ନୂଆ ଜୀବନ ପାଇଛି ଗୋଟିଏ ଜଙ୍ଗଲୀ ବିଲେଇ, ଯାହାକୁ କି ଆମେ ବ୍ୟାଟକେଟ୍ ବା ଶାଳିଆ ପତନୀ ବିଲେଇ ବୋଲି କହିଥାଉ। ତେବେ ଏହି ବିଲେଇଟିକୁ ପୁନର୍ଜନ୍ମ ଦେଇଛନ୍ତି ଜଣେ ଅବୈତନିକ ବନ୍ୟ କର୍ମଚାରୀ କୃଷ୍ଣଚନ୍ଦ୍ର ଗୁଚ୍ଛାୟତ। ମିଳିଥିବା ସୂଚନା ଅନୁଯାୟୀ, ଗତ 9 ତାରିଖ ଦିନ ବାରିପଦା ସହରସ୍ଥିତ ଜେଲଖାନା ସମ୍ମୁଖରେ ସ୍ଥାନୀୟ ଅଞ୍ଚଳର ରଜତ ନାମକ ଜଣେ ବ୍ୟକ୍ତି ଏକ ବିଲେଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିବାର ଦେଖି ତାକୁ ତାଙ୍କ ଘରକୁ ନେଇଯାଇଥିଲେ ଓ ପରଦିନ ଏହି ଘଟଣା ସମ୍ପର୍କରେ ସେ କୃଷ୍ଣଚନ୍ଦ୍ରଙ୍କୁ ଜଣାଇଥିଲେ। ତେଣୁ କୃଷ୍ଣଚନ୍ଦ୍ର ସେଠାରେ ପହଞ୍ଚି ମୁମୂର୍ଷୁ ଅବସ୍ଥାରେ ଥିବା ବିଲେଇଟିକୁ ପଶୁ ଡାକ୍ତରଖାନା ଆଣି ତାର ଚିକିତ୍ସା କରିବା ସହ ଦୀର୍ଘ 10 ଦିନ ଧରି ନିଜ ପାଖରେ ରଖି ତାର ସମସ୍ତ ଯତ୍ନ ନେଇଥିଲେ ଏବଂ ବିଲେଇଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।